ହାଏ, ହ୍ୟାଲୋ, ନମସ୍କାର ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ସୁଚରିତା welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିବାଇ ଆଉ ସୁଚରିତାକୁ। କ'ଣ କହୁଛନ୍ତି? କ'ଣ ମାଛ ଭଜାଟା ଦେଖେଇକିନା welcome କଲାଣି? ନାଇଁ ନାଇଁ, ମୋତେ ସେତିକି ଦେଖନ୍ତୁ। ମୁଁ ବୁଢ଼ୀ ହେଇଗଲିଣି, ମୋର ଚୁଟି ପାଚିଗଲାଣି, ମୁହଁରେ ରିଙ୍କିଲ୍ ପଡ଼ିଗଲାଣି। ମୁଁ ପାର୍ଲର ଯାଇନି ତ ମୋ ମୁହଁ ଦେଖାଉନି। ହଉ, ଆଉ ଏଇଟା ମୁଁ କ'ଣ କରିଛି ଆଜି ଦେଖନ୍ତୁ। ଏଇଟା ବଢ଼ିଆ ଜିନିଷ। କ'ଣ ନା ଅଣ୍ଡା ମାଞ୍ଚୁରିଆନ୍। ରେସିପି ମୁଁ ଆପଣଙ୍କୁ ମାନଙ୍କୁ ଆଉ କେବେ କହିବି। ଏଇଟା ସ୍ପେଶାଲ୍ ହେଇଛି ଘରେ ମୋର, ଆଜି ନୂଆ କରିଛି ମୁଁ, ଆଉ ସେଥିପାଇଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଫିଲହାଲ ତ ଶିବାଇର ଖାଇବା ବି ରେଡ଼ି ହେଇଗଲାଣି, ଯାଉଛି। ଆଉ ଆପଣମାନେ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି, ଲାଇକ୍ କରିଛନ୍ତି, ଯାହା ହଉ ଏତେ ବର୍ଷ ଗ୍ୟାପ୍ରେ ବି ମୁଁ ଭିଡ଼ିଓସ୍ କରୁଛି, ଫିର୍ ବି ଆପଣମାନେ ଦେଖିକି ଭଲ ବ୍ଲେସିଂସ୍ ଦେଉଛନ୍ତି, ମନେ ରଖିଛନ୍ତି, ସେଇଟା ଭଲ ଲାଗୁଛି ଦେଖିକିନା। ଆଉ ଏମିତି ଆମ ଉପରେ ଏମିତି ଲଭ୍ ବର୍ଷଉଥାନ୍ତୁ, ଆଉ ଆମର ଭଙ୍ଗା ଘର ଆଉ ଭଙ୍ଗା ବାସନକୁ ଦେଖିକି ଲାଇକ୍ କରୁଥାନ୍ତୁ। ଭିତରେ ଟିକେ ଲେମ୍ବୁ ପକେଇଦେବା ଭାତରେ। ତାର ଶିବାଇର ରେଡ଼ି କଲା ମାନେ ସେ ଲେମ୍ବୁ ଖାଇବାକୁ ବହୁତ ଭଲ ପାଏ। ସେ ତ ମୁଁ ଆଗରୁ ବି ଭିଡ଼ିଓସରେ ଆପଣମାନେ ଦେଖିଛନ୍ତି। ତାର ଡାଲି ଭାତରେ ଲେମ୍ବୁ ମୁଁ ଗୋଟେ ଦେଖେଇଦେଲି, ଦେଖନ୍ତୁ କେମିତି ହେଇଛି। ଫେସ୍ରୁ କ'ଣ ଆପଣ ଜାଣିପାରିବେ କାହାର କେତେ ବୟସ? ଧୋକା ମିଳିବ। ଫିଲହାଲ ତ ନିଜ ବୟସ, ନିଜ ପଇସା ଆଉ ନିଜ ସ୍ତ୍ରୀ ବିଷୟରେ କାହା ଆଗରେ କେବେ କହିବେନି, ନହେଲେ ନିନ୍ଦା ପାଇବେ। ଦେଖିଲେ, ସରିଲା ମୋ ପୁଅର ଖାଇବା। ଚାଲ, ସବୁଦିନ ଭଳି ଆଜି ବି ଖାଇବ। ଅବିକା ହିଁ ମୋତେ ଟାଇମ୍ ମିଳିଲା। ମୁଁ ଯାଉଛି ତାର ଟେବୁଲରେ ରଖିବି ଆଉ ମୋ କାମ ଟିକେ ଷ୍ଟାର୍ଟ କରିଦେବି। ଆଜି ସଣ୍ଡେ ତ ମୋର ଇଚ୍ଛା ହେଉନି ଆଜି କାମ କରିବା ପାଇଁ, ସେଇଥିପାଇଁ ମୁଁ ଭିଡ଼ିଓସ୍ କଲି। ପ୍ରାୟତଃ ଅଫିସ୍ ଗୁଡ଼ା ବନ୍ଦ ଥିବ, ଆଜି କାମ ବି କମ୍ ଆସେ। ଜରୁରୀ କାମ କେବଳ ସଣ୍ଡେରେ କରେ, ଯେଉଁଟା ନିହାତି ଜରୁରୀ ସେଇଟା କରେ। ମୋ ଏଗ୍ ମାଞ୍ଚୁରିଆନ୍ ରେଡ଼ି ହେଇଗଲାଣି। ବାପାଙ୍କ ପାଇଁ ଆକ୍ଚୁଆଲି କରିଛି ଏଇଟା ମୁଁ। ଆମେ ଖାଇବା ପାଇଁକି କରିଛି ମାଛ ଭଜା, ଦେଖେଇଲି ଯେଉଁଟା ଷ୍ଟାର୍ଟିଂରେ ଆପଣମାନଙ୍କୁ। ହଉ, ଚାଲନ୍ତୁ ଯିବା। ଆଜି ଗୋଟେ ରାତିରେ ବାହାଘରିଆ ଅଛି, ମୁଁ କିନ୍ତୁ ଯିବି କି ନାହିଁ ଠିକ୍ ନାହିଁ। ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଏଇ ବ୍ଲଗିଂରେ ଦେଖେଇବି। ଚାଲନ୍ତୁ, ମୁଁ ପୁଅକୁ ଖୋଇଦିଏ, ତାପରେ ମୁଁ କାମ କରିବି। ଏଇ ଆସିଗଲା ଦେଖନ୍ତୁ ଭିଉର୍ସ, ଆସିକି ଡ୍ରଇଂ କରୁଛି ତା ଟ୍ୟାବଲେଟ୍ରେ। ଖାଇବ ମାଛ ଭଜା, ଭାତ, ଡାଲି। ଶିବାଇ, ଭିଉଅର୍ସ ଅନେଇଛନ୍ତି ତୋତେ। କେମିତି ଅନଉଛି ଦେଖ। ଟିକେ ହାଏ ତ କହ।
ହାଇ କହିବିନି।
କ'ଣ କହିବୁ? ଜୟ ଜଗନ୍ନାଥ କହ ଏଥର।
ତାଠି ମୋଗଲି ମୋଗଲି ଜଙ୍ଗଲରେ ରୁହେ।
ଜଙ୍ଗଲରେ ରୁହେ କିଏ?
ମୋଗଲି ଜଙ୍ଗଲରେ ରୁହେ।
ମୋଗଲି ଗେମ୍ ସେ ଖେଳୁଛି ତ ସେଇଥିପାଇଁ କହୁଛି ମୋଗଲି ଜଙ୍ଗଲରେ ରହେ। ହଁ, ଟିକେ ଅନେଇକି ହସିକି ହାଏ କହିଦେ। କହିବୁନି? ହଉ, ତୁ ଆଜି କ'ଣ ଖାଉଛୁ କହିଦେ ନହେଲେ।
ବାଇଆ ଖାଉ।
ଦେଖ, ଆଉ କ'ଣ ମୁଁ ବ୍ଲଗିଂ କରିବି, ଭିଡ଼ିଓ କରିବି ମୋ ପୁଅର? ମୋ ପୁଅ ତ ଆଉ ମୋ କଥା ଶୁଣୁନି। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ଶିବାଇ ଦେଖନ୍ତୁ ଆସିଛି ତା ମାମୁଁ ଘର, କ'ଣ ଖାଇବ ବୋଲି। ଟଣ୍ଟଣା, କ'ଣ ଏଇଟା? କ'ଣ ଏଇଟା?
କଣ?
କଣ କଣ ସୁହାନି ମାଉସୀ, ଏଇଟା କ'ଣ? ଏଇଟା ବିରିୟାନୀ।
ବିରିୟାନୀ।
ଚାଲ ଖାଇବା ଷ୍ଟାର୍ଟ। ଆଇଲା ମମି। ନାଇଁ କହିଲେ କି ସମସ୍ତେ ବସିକି ଆମେ ବିରିୟାନୀ ଖାଇବା, ସୋନି ମାଉସୀକୁ ପଠେଇବା।
ସମସ୍ତେ ବସ।
ଏ ର ର ର, ମୋ ପୁଅ ଖାଇଗଲାଣି। ର ର ର, ସମସ୍ତେ ଆସନ୍ତୁ। ୟାକୁ ଡାକେ, ସୁହାନି ମାଉସୀକୁ।
ଅଧା ବିରିୟାନୀ ଶେଷ ହେଇଗଲାଣି। କିଏ ଖାଇଛନ୍ତି? ଏଇ ଦି ଜଣ।
ଏଇ ଦି ଜଣ ଖାଇ ଦେଇଛନ୍ତି।
ଇଏ ଆଇଲା, ଆଉ ଅଧା ଖାଇବ। ଆ ତ ଫଟୋ ଉଠେଇବା, ଆ ଆ, ବଢା ହବ। ବୀର ମାମୁଁ ଖାଇବ, ଦେଖିବା।
ହେଲା।
ଏ ଗଲା।
ଗୁଡ୍ ବୟ।
ଗଲା, ବସିଲା।
ଗୋଡ଼ ଲମ୍ବେଇ ଦେ, ହସିବି ଟିକେ ଅନେଇକି।
ପିଲେ, କଣ ଖାଉଛ?
ବିରିୟାନୀ।
ତୁ ଖାଉଛୁ ବିରିୟାନୀ?
ହଁ, ହସ।
ମୁଁ ବି ବିରିୟାନୀ ଖାଇ।
ମୁଁ ବିରିୟାନୀ ଖାଇଦେଇଛି। କଣ ଖାଇଛି?
ବୀର, ଭଲ ହେଇଛି? କହୁନ କେହି କିଛି।
ମାଉସୀ, ମୁଁ ବିରିୟାନୀ ଖାଇଦେଇଛି।
ମୁଁ ବିରିୟାନୀ କରିଛି କି କିଏ ବିରିୟାନୀ କରିଛି, କେହି କିଛି କହୁନ।
ଏଇ ପଚାରୁଛି ସେ କଣ ବିରିୟାନୀ ଭଲ ହେଇଛି? ୟାମି ୟାମି କହୁଛି ସେ।
ତୋ ଦିହ ଭଲ? ଏ କୋଉଥିରେ ଲାଗିବନି।
ଅଇଁଠାରେ ଜମା ବସନା।